ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଯୋଜନାର ପରିଦର୍ଶନ କଲେ ମେୟର ସୁବାସ ସିଂହ ଓ କମିଶନର। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ରାଜ୍ୟର ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର ପୀଠ ଭାବେ ହଜାର ବର୍ଷର କଟକ ସହରର ଗର୍ବ ଓ ଗୌରବକୁ ମଣ୍ଡିତ କରି ଆସିଛନ୍ତି। ମାଙ୍କ ମନ୍ଦିରକୁ ନବୀକରଣ, ଯାତ୍ରୀ ନିବାସ, ରାସ୍ତା ପ୍ରଶସ୍ତିକରଣ, ମାର୍କେଟ କମ୍ପ୍ଲେକ୍ସ, ପ୍ରଶାସନିକ ଅଫିସ, ପାର୍କିଂ ପ୍ଲେସ୍ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇ ରାଜ୍ୟବାସୀ ଓ କଟକବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 70 କୋଟି ଟଙ୍କା ବିନିମୟରେ ଏହି ନବୀକରଣ କାର୍ଯ୍ୟକୁ ଗୋଟିଏ ବର୍ଷରେ ଶେଷ କରିବାକୁ କଟକବାସୀଙ୍କୁ ସହଯୋଗର କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ କଟକ ମେୟର ସୁବାସ ସିଂହ ଏବଂ କମିଶନର ନିଖିଲ ପବନ କଲ୍ୟାଣ ଏହି କାର୍ଯ୍ୟର ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଓବିସିସି ଏହି କାର୍ଯ୍ୟ କିପରି ତ୍ୱରିତ କରିପାରିବ, ତାର କାର୍ଯ୍ୟଧାରାରେ କି କି ସମସ୍ୟା ଅଛି ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ପୁରୁଣା ଘରଗୁଡ଼ିକୁ ଭଙ୍ଗାଯାଇ ନୂତନ ନିର୍ମାଣ କରିବାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 7 ତାରିଖ ଦିନ ଖୋଲାଯିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଟେଣ୍ଡର ପ୍ରକ୍ରିୟା ଶେଷ ସ୍ତରରେ ପହଞ୍ଚିଅଛି। ପୂର୍ତ୍ତ ବିଭାଗ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରିବ। ଆଜିର ପରିଦର୍ଶନ ସମୟରେ ଡେପୁଟି କମିଶନର ଅଜୟ କୁମାର ମହାନ୍ତି, ଓବିସିସି ଅଧିକାରୀ ସୋରେନ କୁମାର ସାହୁ, ପୂର୍ତ୍ତ ବିଭାଗର ଦେବେନ୍ଦ୍ର କୁମାର ବେହେରା, ଚଣ୍ଡୀ ମନ୍ଦିରର ପୂଜକ ଆଡଭୋକେଟ୍ ମନୋଜ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତି କୁମାର ଶତପଥୀ, ଶେଖ ବଜାର ପୂଜା କମିଟି ସଭାପତି ରାଜକିଶୋର ନାୟକ, ସମ୍ପାଦକ କିଶୋର ବେହେରା, କର୍ପୋରେଟର ମୋନାଲିସା ଦାସ, ବିକାଶ ବେହେରା, ବସନ୍ତ ବେହେରା, ପରେଶ ଦାସ, ଲାଲ ପ୍ରତାପ ରାୟ, ପ୍ରମୋଦ ସାହୁ, କୁମାର ରାୟ, ରାଜୀବ ମହାନ୍ତି, ଦେବେନ୍ଦ୍ର ପାଣିଗ୍ରାହୀ, କାଳୀଚରଣ ପାଣିଗ୍ରାହୀ, ଜନ ଆଶିଷ ବରାଳ ଓ ଜଗନ୍ନାଥ ସ୍ୱାଇଁ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।